ଦର୍ଶକ ବନ୍ଧୁ, ପ୍ରଥମତଃ ଇଂରାଜୀ ନବବର୍ଷ 2022 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କର ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହାରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଏ ଇଂରାଜୀ ନବବର୍ଷ 2022 ମସିହା କିପରି ଫଳଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚ ଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ, ବ୍ୟବସାୟ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବେଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷ ସମ୍ପର୍କରେ ଯଦି ଆମେ ଜାଣିବା, ଧନୁରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ରାଶ୍ୟାଧିପତି ଏବଂ ଚତୁର୍ଥ ବା ଭୂମି, ଜମି, ପରିବାର, ଯାନବାହନ, ବିଦ୍ୟା, ସୁଖ, ବୈଭବର ଅଧିପତି ହେଉଛନ୍ତି ବୃହସ୍ପତି। ଧନୁରାଶି ପାଇଁ ବ୍ୟୟଧାପତି ଏବଂ ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ନିର୍ଣ୍ଣାୟକ ଗ୍ରହ ହୋଇଥାନ୍ତି। ରାଶ୍ୟାଧିପତି ଏବଂ ଚତୁର୍ଥାଧିପତି ହିସାବରେ ମଙ୍ଗଳ ଯୋଗକାରକ ଗ୍ରହ, ରବି ଭାଗ୍ୟାଧିପତି। ତେଣୁ ରବି, ବୃହସ୍ପତି ଏବଂ ମଙ୍ଗଳଙ୍କର ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସର୍ବପ୍ରଥମେ ରହିଥାଏ। ଏହାପରେ ଚନ୍ଦ୍ରଙ୍କ ଭୂମିକା ମଧ୍ୟ ରହିଥାଏ। ଧନୁରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ବୃହସ୍ପତି ହୋଇଥିବାରୁ ଆପଣଙ୍କର ଆଇକ୍ୟୁ ବା ଦୂରଦୃଷ୍ଟି ଆପଣଙ୍କର ଯଥେଷ୍ଟ ଭଲ। ଦୂରଦୃଷ୍ଟି ଭଲ ଥିବାରୁ ଆପଣ ତର୍କ ବିତର୍କରେ ଅନ୍ୟମାନଙ୍କୁ ପରାଜିତ କରିଥାନ୍ତି। ଆପଣ ଅତୀତରେ କେମିତି ଚଳୁଥିଲେ, ବର୍ତ୍ତମାନ କିପରି ଅଛନ୍ତି ଏବଂ ଆଗାମୀ ଭବିଷ୍ୟତକୁ ଚିନ୍ତା କରି ଆପଣ ଆତ୍ମସମୀକ୍ଷା କରିଥାନ୍ତି। ଆପଣ ସଞ୍ଚୟ ମନୋଭାବ ରଖିଥାନ୍ତି, ପରୋପକାରୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁମାନଙ୍କର ଧନୁରାଶି ସେମାନେ ନିଜେ ଅନୁଭବ କରିବେ ବିଗତ ବର୍ଷ ଆପଣ ବହୁତ ଅସୁବିଧାରେ ଅଛନ୍ତି, ବହୁ ସମସ୍ୟାରେ ଅଛନ୍ତି। ଆର୍ଥିକ ସମସ୍ୟା, ଅଯଥା ବାଦ ବିବାଦ, ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବା, ଏଭଳି ସମସ୍ୟା ଦେଖାଦେଇଛି। କାରଣ ଧନୁରାଶିର ବ୍ୟକ୍ତି ବିଶେଷ ଦୂରଦୃଷ୍ଟି ବା ଆଇକ୍ୟୁ ଆପଣଙ୍କର ଭଲ, ତର୍କପ୍ରିୟ, ସବୁ ଭଲ, କିନ୍ତୁ ଗୋଟେ ଡ୍ରବ୍ୟାକ୍, ଆପଣ କାହାରି କଥା ଶୁଣନ୍ତି ନାହିଁ। ଆପଣ ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆପଣ ବହୁତ ଗୁଡ଼ିଏ କଥା ଅଧା ଶୁଣି ଆପଣ ଉତ୍ତର ଦେଇଥାନ୍ତି ଏବଂ ଆପଣ ହଠାତ୍ ନିଷ୍ପତ୍ତି ନେଇଯାଇଥାନ୍ତି। ଆପଣ ହୃଦୟରୁ ବହୁତ ନରମ ସ୍ୱଭାବର ଏବଂ ଆପଣ ବହୁତ ଷ୍ଟ୍ରଙ୍ଗ ଡିସିସନ ମଧ୍ୟ ନେଇଥାନ୍ତି। ଆପଣ ଦିନଚର୍ଯ୍ୟା ଠିକ ଭାବେ କରନ୍ତି ନାହିଁ। ବିଶେଷ କରି ଆପଣ ଘର ଲୋକଙ୍କ କଥା କମ ଶୁଣନ୍ତି। ଆପଣ ନିଜର ଜୀବନ ସାଥୀଙ୍କୁ ବିଶ୍ୱାସ କରନ୍ତି, ଭଲ ପାଇଥାନ୍ତି। ଯଦି ଆମେ ପ୍ରଥମେ ଶିକ୍ଷା କ୍ଷେତ୍ରକୁ ବିଚାରକୁ ନେବା, ବିଦ୍ୟାର୍ଥୀମାନେ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇବେ ବା ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା ବା ଦୂରଯାତ୍ରା, ଘରଠାରୁ ଦୂରକୁ ଯାଇ ପଢ଼ାପଢ଼ି କରିପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା କମ୍ପିଟେଟିଭ ଏକ୍ଜାମରେ ଆପଣ କୃତକାର୍ଯ୍ୟ ହେବେ। ଯେଉଁମାନେ ସଫ୍ଟୱେର ଡେଭଲପମେଣ୍ଟ ବା IT ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ସୁଯୋଗ ଆପଣଙ୍କୁ ମିଳିବ। ଡେଫିନାଇଟଲି ଶୁଭ ଫଳ ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ମେଡିକାଲ ଲାଇନରେ ଅଛନ୍ତି ବା ମେଡିକାଲ ଫିଲ୍ଡରେ ଜଡ଼ିତ ଅଛନ୍ତି, ଯେଉଁମାନେ ଟିଚିଂ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଯଦି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଚାରକୁ ନେବା, ସ୍ୱାସ୍ଥ୍ୟ ହେତୁକ କିଛି ସମସ୍ୟା ଦେଖା ଦେଇପାରେ। ବିଶେଷ କରି ଜୁଲାଇରୁ ନଭେମ୍ବର ମଧ୍ୟରେ ହେଲ୍ଥ ପ୍ରୋବ୍ଲେମ ଟିକେ ଦେଖା ଦେଇପାରେ, ହେଲ୍ଥ ଇସ୍ୟୁ ଟିକେ ଦେଖା ଦେଇପାରେ। ଥଣ୍ଡା, କଫ, ବାତ, ଆପଣଙ୍କର ଆଣ୍ଠୁଗଣ୍ଠି ପେନ୍, ଜଏଣ୍ଟ ପେନ୍ ଏଗୁଡ଼ିକ ଦେଖା ଦେଇପାରେ। ଆପଣ ପ୍ରତ୍ୟେକ ଦିନ ଯୋଗ, ବ୍ୟାୟାମ, ପ୍ରାଣାୟାମ ଆଦି କରନ୍ତୁ ଆଉ ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ମେଡିସିନ ବ୍ୟବହାର କରନ୍ତୁ। ଦେଖିବେ, ବର୍ଷ 2022 ଆପଣଙ୍କ ପାଇଁ ଅନୁକୂଳ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଯଦି ଆମେ ଆର୍ଥିକ ସ୍ଥିତିକୁ ବିଚାରକୁ ନେବା, ବୃହସ୍ପତି ଯେତେବେଳେ ଆପଣଙ୍କ ଘରେ ଭଲ ସ୍ଥିତିରେ ରହିଛନ୍ତି, ଏହି ବର୍ଷ 2022 ମସିହାରେ ଆର୍ଥିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ଧନ ସମସ୍ୟା ଆପଣଙ୍କୁ ହେବ ନାହିଁ ଏବଂ ଧନ ଆପଣଙ୍କ ପାଖରେ ସ୍ଥାୟୀ ହୋଇ ରହିବ। ତା ସହିତ ଧନ ମଧ୍ୟ ଖର୍ଚ୍ଚ ଉପରେ ମଧ୍ୟ ଜଗି ରଖି ରୁହନ୍ତୁ, ମାପିଚୁପି ରୁହନ୍ତୁ, ଧନ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିବେ ନାହିଁ। ତା ପାଇଁ ଆପଣ ଟିକେ ବିଶେଷ ଧ୍ୟାନ ଦେବେ। ମୋଟାମୋଟି କହିବା ପାଇଁ ଗଲେ ଏ 2022 ମସିହା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିଛି। ପୈତୃକ ସମ୍ପତ୍ତିକୁ ନେଇ କିଛି ଡିସ୍ପ୍ୟୁଟ ବା କଳହ ଦେଖା ଦେଇପାରେ। ଭାଇମାନଙ୍କ ସହିତ ମତ ପାର୍ଥକ୍ୟ ବା ମନାନ୍ତର ଉପୁଜିପାରେ। ଟିକେ ଜଗି ରଖି ଚଳିବା ଆବଶ୍ୟକ। ଯେଉଁମାନେ ବ୍ୟବସାୟରେ ଭାବିଚିନ୍ତି ଇନଭେଷ୍ଟ କରିବା ଆପଣଙ୍କ ପାଇଁ ଭଲ। ଯେଉଁମାନେ ବିଜନେସରେ ସକ୍ସେସ୍ ହୋଇଛନ୍ତି, ସେମାନଙ୍କର ପରାମର୍ଶ ନିଅନ୍ତୁ। ଧନୁରାଶିର ବ୍ୟବସାୟୀମାନେ ଅଧିକରୁ ଅଧିକ ଇନଭେଷ୍ଟ ନ କରିଲେ ଭଲ। ବିଶେଷ କରି ମୁଁ କହିବି, ଆପଣଙ୍କ ପାଇଁ ଯଦି ଜମି, ଭୂମି, ଗୃହ ପାଇଁ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବର୍ଷଟି ଭଲ ରହିଛି। ଆପଣ ସୁନିଶ୍ଚିତ ଭାବରେ ଏ ବର୍ଷଟିରେ ଭୂମି ହେତୁକ, ଗୃହ ହେତୁକ ସୁଖ ଲାଭ କରିବେ। ଆପଣଙ୍କ ପାଇଁ ଏ 2022 ମସିହା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଟିପ୍ସ। ଶୁଭ ଫଳ ପ୍ରାପ୍ତି ପାଇଁ ଦିନଚର୍ଯ୍ୟା ଆପଣ ଠିକ ଭାବେ ପାଳନ କରନ୍ତୁ। ଅନ୍ୟମାନଙ୍କର କଥା ଶୁଣନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଜଣାନ୍ତୁ, ପୁରା ଶୁଣନ୍ତୁ, ତରବର ଭାବେ ଡିସିସନ ନିଅନ୍ତୁ ନାହିଁ। ଦେଖିବେ, ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଇଂରାଜୀ ନବବର୍ଷ 2022 ମସିହା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନୁକୂଳ ହେଉ। ଆପଣ ସମସ୍ତ ପ୍ରକାରର ସୁଖ ସୁବିଧା, ଯଶ, ସମ୍ମାନ, ମାନ, ପ୍ରତିଷ୍ଠା ବର୍ଷଟିରେ ପ୍ରାପ୍ତି କରନ୍ତୁ, ଏହା ହିଁ ମୋର ଈଶ୍ୱରଙ୍କଠାରେ ପ୍ରାର୍ଥନା ଜଣାଉଛି। ତେବେ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମାତା ଲକ୍ଷ୍ମୀ।